ଜେନେରାଲ ବଗିରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସୁରକ୍ଷା ପାଇଁ ଏକ ନୂଆ ବ୍ୟବସ୍ଥା ଲାଗୁ ହେଲା। ଜେନେରାଲ ବଗିରେ ଯାତ୍ରା କରିବାକୁ ସମ୍ମାନଜନକ କରିବା ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା ଲାଗୁ କରାଗଲା। ଏନେଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏ ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ଯାତ୍ରୀମାନେ ଲାଭବାନ ହୋଇପାରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ମୁମ୍ବାଇରୁ ଲକ୍ଷ୍ନୌ ମଧ୍ୟରେ ଚଳାଚଳ କରୁଥିବା ପୁଷ୍ପକ ଏକ୍ସପ୍ରେସରେ ବାୟୋମେଟ୍ରିକ୍ ବ୍ୟବସ୍ଥା ସଫଳ ହେବା ପରେ ଖୁବ୍ ଶୀଘ୍ର ଏହାକୁ ଅନ୍ୟ ରେଳଗାଡ଼ିରେ ଜେନେରାଲ ବଗିରେ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଟିକେଟ୍ ପାଇଁ ଯାତ୍ରୀମାନଙ୍କୁ ବାୟୋମେଟ୍ରିକ୍ ମେସିନରେ କେବଳ ଟିପ ଦେବାକୁ ପଡ଼ିବ। ଏହାପରେ ଆପେ ଆପେ ଟୋକନ ଜେନେରେଟ୍ ହୋଇଯିବ। Bureau report, Asia news. ପାକିସ୍ତାନର ରାୱଲପିଣ୍ଡିଠାରେ ବିମାନ ଦୁର୍ଘଟଣାଗ୍ରସ୍ତ ଘଟିଛି। ଏହି ଦୁର୍ଘଟଣାରେ 17 ଜଣଙ୍କ ମୃତ୍ୟୁ ଘଟିଛି। ମୃତକମାନଙ୍କ ମଧ୍ୟରେ 5 ଜଣ ଯବାନ ଥିବାବେଳେ 12 ଜଣ ସାଧାରଣ ନାଗରିକ ରହିଛନ୍ତି। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଖସି ପଡ଼ିଥିଲା। ବିମାନଟି ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଖସି ପଡ଼ିଥିଲା, ତେଣୁ ଏଠାରେ ଥିବା ଅନ୍ୟ 12 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବିମାନଟି ଆକାଶରେ ଉଡ଼ୁଥିବା ବେଳେ ହଠାତ୍ ତଳକୁ ଖସି ପଡ଼ିଥିଲା। ଏହାପରେ ଏଥିରେ ନିଆଁ ଲାଗିଯାଇଥିଲା। ଯେଉଁ ବିଲ୍ଡିଂ ଉପରେ ବିମାନଟି ପଡ଼ିଥିଲା, ତାହା ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି। ବିମାନଟି ଖସିବା ପରେ ତତ୍କ୍ଷଣାତ୍ ସମଗ୍ର ଅଞ୍ଚଳରେ ନିଆଁ ବ୍ୟାପି ଯାଇଥିଲା। ଏଥିଯୋଗୁଁ ବହୁ କ୍ଷୟକ୍ଷତି ଘଟିଛି। Bureau report, Asia news. ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ଜଗା କାଳିଆଙ୍କ ବାପା ଭୁଆଁ କଅଁର। ଚିନ୍ତାରେ ଭୁଆଁ କଅଁର। କେବେ ନିଜ ଗାଁକୁ ଫେରିବେ, ସେ ନେଇ ପ୍ରଶ୍ନ କରିଛନ୍ତି। ଦିଲ୍ଲୀ ଏମ୍ସରେ ଦୀର୍ଘଦିନ ଚିକିତ୍ସାଧୀନ ଥିବା ଜଗା କାଳିଆଙ୍କୁ ଡିସଚାର୍ଜ ବିଳମ୍ବ ହେଉଥିବାରୁ କେବେ ଡିସଚାର୍ଜ ମିଳିବ ବୋଲି ପ୍ରଶ୍ନ କରିଛନ୍ତି। ସେ ଘରକୁ ଫେରିବାକୁ ଚାହୁଁଥିବା ବେଳେ ରାଜ୍ୟ ସରକାର ଦିନ ଗଡ଼ାଉଥିବା ସେ କହିଛନ୍ତି। ଜଗା ସୁସ୍ଥ ଥିବା ବେଳେ କାଳିଆକୁ ସୁସ୍ଥ ହେବାକୁ ଆଉ କିଛି ସମୟ ଲାଗିବ। ତାକୁ ଓଡ଼ିଶା ନେଇଯିବାକୁ ଡାକ୍ତର କହୁଛନ୍ତି, କିନ୍ତୁ ସରକାର ଓଡ଼ିଶା ନେବାର ନାଁ ଧରୁନାହାନ୍ତି ବୋଲି କହିଛନ୍ତି ଭୁଆଁ କଅଁର। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ ଗୃହକୁ ଜଣାଇ କହିଛନ୍ତି ଯେ ଜଗା କାଳିଆ ଦୁହେଁ ସୁସ୍ଥ ହେବାରେ ଲାଗିଛନ୍ତି। ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିବା କଥା। ତେବେ ଏଥିପାଇଁ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ସମ୍ମତି ଦେଇନାହାନ୍ତି। ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷଙ୍କୁ ଭୁବନେଶ୍ୱର ଶାଖା ସହିତ ଯୋଗାଯୋଗ କରିବାକୁ କୁହାଯାଇଛି। ଭୁବନେଶ୍ୱର ଏମ୍ସ ଅନୁମତି ଦେବା ପରେ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ସହଯୋଗ ଦେବାକୁ ପ୍ରସ୍ତୁତ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। Bureau report, Asia news. ନିଜ ପଦ ଓ ଦଳରୁ ଇସ୍ତଫା ଦେଲେ ରାଜ୍ୟସଭା କଂଗ୍ରେସ ସାଂସଦ ସଞ୍ଜୟ ସିଂ। କଂଗ୍ରେସ ଦଳରୁ ଇସ୍ତଫା ଦେବା ପରେ ସେ ବିଜେପିରେ ଯୋଗ ଦେବେ ବୋଲି ଜଣାପଡ଼ିଛି। କଂଗ୍ରେସ ଏବେ କେହି ନେତୃତ୍ୱ ନେବାକୁ ନଥିବା ବେଳେ ମୁଁ ମୋଦିଙ୍କ ସବକା ସାଥ ସବକା ବିକାଶକୁ ସମର୍ଥନ କରୁଛି ବୋଲି କହିଛନ୍ତି ସଞ୍ଜୟ ସିଂ। ମୁଁ କଂଗ୍ରେସ ସହ 1984ରୁ ରହିଆସୁଛି। ମୁଁ କଂଗ୍ରେସ ଛାଡ଼ିଲେ ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଗତ 15 ବର୍ଷ ହେଲା କଂଗ୍ରେସରେ ଯାହା ଘଟିଛି, ତାହା ପୂର୍ବରୁ କେବେ ହେଲେ ଘଟିନଥିଲା। ମୁଁ ବହୁ ଭାବିବା ପରେ ଏଭଳି ନିଷ୍ପତ୍ତି ନେଇଛି। ଶ୍ରୀ ସିଂଙ୍କ ସହ ତାଙ୍କ ପତ୍ନୀ ଅମୃତା ସିଂ ମଧ୍ୟ କଂଗ୍ରେସକୁ ବାଏ ବାଏ କହିଛନ୍ତି। ସେ ଉତ୍ତରପ୍ରଦେଶରେ ସର୍ବଭାରତୀୟ ପ୍ରଫେସନାଲ କଂଗ୍ରେସ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। Bureau report, Asia news. ସପ୍ତାହକୁ ଗୋଟିଏ ଦିନ ବନ୍ଦ ରହିବ ଝାରସୁଗୁଡ଼ା ଓ ଦିଲ୍ଲୀ ମଧ୍ୟରେ ଉଡ଼ାଣ କରୁଥିବା ବିମାନ। ସେପ୍ଟେମ୍ବର 30 ଯାଏଁ ପ୍ରତି ସୋମବାର ବିମାନ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷ। କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନା ଅଧୀନରେ ସ୍ପାଇସ୍ ଜେଟ୍ ପକ୍ଷରୁ ମାର୍ଚ୍ଚ ମାସଠାରୁ ଝାରସୁଗୁଡ଼ା ଓ ଦିଲ୍ଲୀ ମଧ୍ୟରେ ଦୈନିକ ବିମାନ ସେବା ଆରମ୍ଭ ହୋଇଛି। ତେବେ ଆସନ୍ତା 2 ମାସ କେବଳ ସୋମବାର ପାଇଁ ଏହି ସେବା ବନ୍ଦ ରହିବ ବୋଲି ସ୍ପାଇସ୍ ଜେଟ୍ ପକ୍ଷରୁ ସୂଚନା ମିଳିଛି। ଏହାକୁ ନେଇ ଝାରସୁଗୁଡ଼ାବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Asia news.